ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ରୁପେସ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନିଜ ବାସଭବନଠାରୁ ନେତା କର୍ମୀଙ୍କ ସହ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆଜି ମୋ ପାଇଁ ନାହିଁ, ସାରା ପାରଳାଖେମୁଣ୍ଡିବାସୀମାନଙ୍କ ପାଇଁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯେତିକି ଜନସାଧାରଣ ଆସିଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ ଗ୍ରାମାଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହାତମୁଠାକୁ ଟାଣ କରିବା ପାଇଁ ଆଜି ଗ୍ରାମାଞ୍ଚଳରୁ ହଜାର ହଜାର ଲୋକ ଆସିକି ଜନସମର୍ଥନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ସେଇଟା ସୁନିଶ୍ଚିତ, ସେ ତ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବେ, କିନ୍ତୁ ଏଥର ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀରେ ରୁପେସ ପାଣିଗ୍ରାହୀ ଯେଉଁ ମୁଁ ବହୁତ ବହୁମାତ୍ର ଭୋଟରେ ଯାଇକି ଜିତିବାକୁ ଯାଉଛି। ଆଜ୍ଞା, ମୁଦ୍ଦା ତ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବିକାଶ ଯୋଜନା ଅଛି, ଉନ୍ନତିମୂଳକ ଯୋଜନା, ପ୍ରଗତି ପାଇଁ ଯେଉଁ ମାନ୍ୟବର ମୁଖ୍ୟ କରି ଆସୁଛନ୍ତି, ସେଇଟା ହିଁ ନେଇକି ପହଞ୍ଚିବୁ, ସେଇଟା ହିଁ ମୋର ଲକ୍ଷ୍ୟ ରହିଛି। ଆଉ ଆଗାମୀ ଦିନରେ ଆହୁରି ଉନ୍ନତି ହେବା କାମ ଯାଉଛି।
ଏହି ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକ ଗୁର୍ମା, ଗୋସାଣୀ, କାଶୀନଗର ଏବଂ ପାରଳା ପୌର ପରିଷଦ ଅଞ୍ଚଳର ବହୁ ନେତା କର୍ମୀ ଯୋଗଦେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ ପ୍ରାର୍ଥୀ ରୁପେସ ପାଣିଗ୍ରାହୀ। ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ପ୍ରଦୀପ ନାୟକ, ନିର୍ମଳା ସେଠୀ, ଲକ୍ଷ୍ମୀକାନ୍ତ ପରିଝା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।